ଧରାକୋଟରେ ଅଛନ୍ତି ମୋ ପ୍ରତିନିଧି କାଳୁଚରଣ ମହାପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁ, କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। ବାସ୍ତବରେ ପ୍ରସଙ୍ଗ ହେଉଛି ଏଇଆ, ବଢୁଛି ଆଇନ ଶୃଙ୍ଖଳା। ଆପଣ ଯଦି ପ୍ରତିକ୍ରିୟା ଶୁଣୁଥିବେ, ତିନି ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଏ ଘଟଣାକୁ ପ୍ରସ୍ତାବକୁ ନେଇ ହୋହାଲ୍ଲା କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଘଟଣା ଅମୂଳକ, ଏ ଘଟଣାରେ ରାଜ୍ୟରେ ଲୋକେ ଶାନ୍ତିରେ ଅଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ନାହିଁ, ଏମିତି କିଛି ପରିସ୍ଥିତି ଘଟି ନାହିଁ ଯାହାଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ବା ଦର୍ଶକ ଜାଣିବାକୁ ଚାହିଁବେ ଗ୍ରାଉଣ୍ଡ ଜିରୋର ଚିତ୍ର। ହୁଏତ ରାଜନୈତିକ ଗୋଟି ଚାଳନାରେ ରାଜନୈତିକ ନେତାମାନେ ବା ମୁଖପାତ୍ରମାନେ ଏମିତି ଘଟଣା କହିଥାଇ ପାରନ୍ତି, କିନ୍ତୁ ବାସ୍ତବରେ ଧରାକୋଟ ବା ଗଞ୍ଜାମ ଜିଲ୍ଲାର ଧରାକୋଟ ଅଞ୍ଚଳରେ କ'ଣ ରହୁଛି, ପୋଲିସର ଆକ୍ସନ କ'ଣ ରହୁଛି, ଜନସାଧାରଣ କ'ଣ କହୁଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ କାଳୁଚରଣ। ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ,
ମୋତେ ଶୁଣିପାରୁଛନ୍ତି ଆପଣ?
ହଁ, କୁହନ୍ତୁ।
ମୋର ପ୍ରଶ୍ନ ରହିଲା ଯେ ଧରାକୋଟରେ ବାସ୍ତବରେ କିଭଳି ଭାବରେ ଲୋକେ ବସବାସ କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାରରେ ଥିବା ବିଧାୟକମାନେ କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ନାହିଁ। ବାସ୍ତବରେ ଗ୍ରାଉଣ୍ଡ ଜିରୋର ଚିତ୍ର କ'ଣ ରହିଛି କାଳୁଚରଣ?
ନିହାତି ରୂପରେ କହିବାକୁ ଗଲେ ଯୋଉ 2022 ଆଉ 23 ଯୋଉ ଘଟଣା ଅଛି, ତା ପୂର୍ବର ଘଟଣା ଆମେ ଯଦି କହିବା ତାହେଲେ ଯୋଉ ଥିଲା, ଯୋଉଟା କି ଏନକାଉଣ୍ଟର ହେଉଥିଲା, ସେମାନଙ୍କୁ ଯାଇକି ଯିଏ କ୍ରାଇମ କରୁଥିଲେ ସେମାନେ କିମ୍ବା ଡକାୟତ କରୁଥିଲେ ସେମାନଙ୍କୁ ଯାଇକି ଥାନାରେ ହାଜିର ହବାକୁ ପଡୁଥିଲା, ପ୍ରତିଦିନ ସନ୍ତକ କରିବାକୁ ପଡୁଥିଲା। ଏମିତି ଘଟଣା ଯୋଉଟା କି ସେମାନଙ୍କୁ କ୍ରାଇମକୁ ନିଜର ନ କରି କେମିତି ସେମାନେ ନିଜର ବ୍ୟବସାୟିକ ରାସ୍ତାରେ ଆପଣେଇବେ, ତା ଉପରେ ମଧ୍ୟ ପୋଲିସ ଯୋଉଟା କି 2022-23ରେ ଆ ଉପରେ କିଛି ନଜର ରଖିଥିଲା। କିନ୍ତୁ ଏବେ ବର୍ତ୍ତମାନ ଘଟଣା ଯାହା ଦେଖିବାକୁ ଗଲେ ପୋଲିସ ଲୋକଙ୍କ ଠାରୁ, କ୍ରିମିନାଲଙ୍କ ଠାରୁ ଦୂରତା ହଉଛି, ଯୋଉ ଦ୍ଵାରା କି କ୍ରାଇମ ବଢିବାରେ ଲାଗିଛି ଏବଂ ଚୋରି ବର୍ତ୍ତମାନ ଦେଖିବାକୁ ଯିବେ ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ ମନ୍ଦିର ମାନଙ୍କ ଠାରୁ ଯୋଉଟା କି ଚୋରିର ଘଟଣା ଦେଖାଯାଉଛି। ଏମିତି ଘଟଣା ଯୋଉଟା କି ପ୍ରାୟତଃ ଗଞ୍ଜାମରେ ଯେମିତି କହିବା ତାରାତାରିଣୀ କଥା କହିବା, ଆସିକାର ଗୋଟେ ମନ୍ଦିର କଥା କହିବା, ଛୋଟ ମୋଟ ମନ୍ଦିରକୁ ମଧ୍ୟ ଏବେ ଯୋଉ ଚୋର ମାନେ ଗୋଟେ ଆଖି ଆଗରେ ରଖିଛନ୍ତି। କିନ୍ତୁ ଯୋଉ ଘଟଣା ଛୋଟ ମୋଟ ଘଟଣାକୁ ନେଇକି ପରିବାର ଭିତରେ ହତ୍ୟା ଘଟଣା, ଭାଇ ମାରୁଛି ଭଉଣୀ କି, ଲଭ ମ୍ୟାଟରକୁ ନେଇକି ଯୋଉ ପ୍ରେମ ସମ୍ପର୍କକୁ ନେଇକି ଶ୍ୱଶୁରକୁ ହତ୍ୟା କରିବା, ଯେମିତି କି ଏମିତି ଘଟଣା ଆମର ଅନ୍ତର୍ଗତ ପ୍ରାୟ ଜାଗାରେ ଦେଖିବାକୁ ମିଳିଛି। କିନ୍ତୁ କ୍ରାଇମ ତା ପାଇଁ ରୋକିବା ପାଇଁ ଯୋଉ ପୂର୍ବରୁ ଯୋଉ ସବୁ ଘଟଣା ଥିଲା, ଯେମିତି ସେମାନେ ପୋଲିସ ସେମାନଙ୍କ ନଜରବନ୍ଦୀ କରୁଥିଲେ, ସେମାନଙ୍କୁ କେମିତି ବୁଝାସୁଝା କରି କ୍ରାଇମରେ କେମିତି ପାଦ ନ ଦେବେ, ଅନ୍ୟ ବ୍ୟବସାୟ କିପରି କରିବେ, ଆ ଉପରେ ଯଦି ପୂର୍ବ ଭଳି ପୋଲିସ ଯଦି ସକ୍ରିୟ ହବ ଆଉ ସେ କ୍ରିମିନାଲଙ୍କ ପାଖରେ ତାଙ୍କୁ କଡା ନଜରରେ ରଖାଯିବ, ସବୁବେଳେ ତାଙ୍କୁ ନଜରରେ ରଖି ଯଦି ପ୍ରକୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ଧୀରେ ଧୀରେ ମୁଁ ଭାବୁଛି ଯୋଉଟା କି ଲୋକଙ୍କର କହିବା ଅନୁସାରେ ବି କ୍ରାଇମ ତାହେଲେ ଟିକେ ଦୂରତା ହୁଅନ୍ତା, ଆଉ କ୍ରାଇମର ପାଦ ଦେବା ପାଇଁ ଲୋକଙ୍କର ଟିକେ ଭୟ ରୁହନ୍ତା। ପୂର୍ବ ଭଳି ଏନକାଉଣ୍ଟର ନାହିଁ, ଯୋଉଟା ଆପଣ ନିଜେ ଦେଖୁଥିବେ ଆଉ ଲୋକଙ୍କ ଭିତରେ ମଧ୍ୟ ଚର୍ଚ୍ଚା ହଉଛି। ଆଗ କେମିତି ଯଦି ପୂର୍ବରୁ କିଛି କ୍ରାଇମ ହଉଥିଲା ତ ସେମାନଙ୍କୁ ଯଦି ଦୁଇଟା ଚାରିଟା ଛଅଟା କ୍ରାଇମ କରୁଥିଲେ ତାହେଲେ ସେମାନଙ୍କୁ ଏନକାଉଣ୍ଟର କରାଯାଉଥିଲା, ତ ମନ ଭିତରେ ଗୋଟେ ଭୟଭୀତ ହଉଥିଲା ଯେ ନାଇଁ ଏନକାଉଣ୍ଟର ହବ। କିନ୍ତୁ ଏବେ ସେମିତି ଘଟଣା କିଛି ନାହିଁ। ଆଉ ଯୋଉଟା କି କହିବାକୁ ଗଲେ ଚୋର ମାନଙ୍କ ପାଇଁ ଆଜି ଗଲେ କାଲିକି ବେଲ, ତା ପାଇଁ କିଛି କଡା ନଜର ହବାର ଆବଶ୍ୟକ ରହିଛି। ନହେଲେ ଏବେ ଯୋଉ ଛୋଟ ମନ୍ଦିର କହିବା, ଆମେ ତ କାହା କଥା କହିବାନି, ମନ୍ଦିର ଉପରେ ଯୋଉଟା ଟାର୍ଗେଟ କରାଯାଉଛି ଯେ ମନ୍ଦିରରୁ ଚୋରି କରିବା, ମନ୍ଦିର ଚୋର ମଧ୍ୟ ଆଜିର ଟାଇମରେ ଶିଖିଗଲେଣି ଯେ ଭଗବାନ ଆମକୁ କିଛି ବଞ୍ଚିବା ପାଇଁ ରାସ୍ତା ଦିଅନ୍ତୁ, କିନ୍ତୁ ସେ ମନ୍ଦିର ସେ ଭଗବାନଙ୍କୁ ହିଁ ସେମାନେ ଟାର୍ଗେଟ ରଖୁଛନ୍ତି। ଏମିତି ଘଟଣା ଯୋଉଟା କି ଧରାକୋଟରେ ପ୍ରାୟ ଧରାକୋଟ କଥା କହିବା ଆଉ ଏପଟେ ଗଞ୍ଜାମ କଥା କହିବା, ପୁରା ଚାଞ୍ଚଲ୍ୟ ସୃଷ୍ଟି କରୁଛି, ଯୋଉଟା କି ଚୋର ଆତଙ୍କ। ଏବେ ଛୋଟ ମୋଟ ଘଟଣା ତ ନଜରକୁ ଆସୁନି, ଯୋଉଟା କି ପୋଲିସ ତାର ସମାଧାନ କରିଦଉଛନ୍ତି। କିନ୍ତୁ ଗୋଟେ ଜିନିଷ ପୋଲିସ କି ମଧ୍ୟ ଛୋଟ ହଉ ବଡ ହଉ, ଚୋର ତାକୁ ରାସ୍ତା ଦେଖେଇବାକୁ ହେଲେ ଯଦି ସେ ଛୋଟ ଚୋରିଟେ କରୁଛି ତାହେଲେ ଆଗକୁ ସେ ବଡ ଚୋର ଗୋଟେ କରିବ। ଏମିତି ତାର ସାହସକୁ ବଢେଇବା ପାଇଁ କୋଉଠି ନା କୋଉଠି ପୋଲିସର ମଧ୍ୟ କିଛି ପଦକ୍ଷେପ ରହିବାର ଆବଶ୍ୟକ ରହିଛି, ଯାହାହେଲେ ଚୋର ମଧ୍ୟ ତାର ଭୟଭୀତ ହବ। ଆଉ ଯୋଉ କ୍ରାଇମ ହଉଛି ଆକୁ କିଛି ଯୋଉଟା କି ଗାଁ ଗାଁ ବୁଲି ଯୋଉ ଆଗ ଥିଲା।
କେମିତି ମିଟିଂ କରିବା, ସେମାନଙ୍କୁ କେମିତି ବୁଝାସୁଝା କରିବା, ଏ ଯୋଉ କୌଣସି ଘଟଣା ରୋକିବାକୁ ହେଲେ କେମିତି ସେମାନଙ୍କୁ ଏ ଯୋଉ କ୍ରିମିନାଲ କ୍ରାଇମ, ହତ୍ୟା ଏସବୁ ଘଟଣାକୁ କେମିତି ଆଗକୁ ନ ବଢାଇ ପ୍ରଥମେ ପୋଲିସର ସାହାଯ୍ୟ ନେବା। ଆ ଉପରେ ମଧ୍ୟ ଛୋଟ ବଡ ଘଟଣା ମଧ୍ୟ ଯୋଉଟା କି ପୋଲିସ ବୈଠକ ଯୋଉ ସମିତି କିଛି କରିକି ମଧ୍ୟ ଗାଁ ଲୋକମାନଙ୍କୁ ମଧ୍ୟ କିଛି ଆଗକୁ ଶିକ୍ଷା ଦବାର ଆବଶ୍ୟକ ରହିଛି।
ଓକେ କାଳୁଚରଣ, ପ୍ରସଙ୍ଗ ଏଇଆ ଯେ ଆପଣ ଯୋଉ ପ୍ରତିକ୍ରିୟା ରଖୁଥିଲେ, ବାସ୍ତବରେ ଭୟ ନାହିଁ, ପୋଲିସକୁ ଭୟ କରୁନାହାନ୍ତି ଆଉ ଚୋରମାନେ ବା ଡକାୟତ ମାନେ ଭୟ କରୁନାହାନ୍ତି, ବାସ୍ତବରେ ଏନକାଉଣ୍ଟର ହେଉନାହିଁ, ବାସ୍ତବରେ ଆକ୍ସନ ହେଉନାହିଁ। କିନ୍ତୁ ଆମେ ଯଦି ଆପଣଙ୍କୁ ମନେ ପକାଉଛୁ, ଅଳ୍ପ ଦିନ ତଳେ ଡିଜିପି ସମ୍ମିଳନୀ ହେଇଥିଲା ଓଡ଼ିଶାରେ, ଭୁବନେଶ୍ୱରରେ ହେଇଥିଲା। ଭୁବନେଶ୍ୱରରେ ଆଦର୍ଶ ଥାନା ବୋଲି ଓଡ଼ିଶାରେ ଗୋଟେ ଥାନାକୁ 1 ନମ୍ବର କରାଗଲା। ସିଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା। କାହିଁକି ଆଦର୍ଶ ଥାନା କରାଗଲା, ଯାହା ଆପଣ କହୁଥିଲେ, ଦର୍ଶକ ବନ୍ଧୁ ଏ ବି ଜାଣିବା ଦରକାର ଯେ ସେ ଥାନାରେ କେସ୍ ସଂଖ୍ୟା କମ୍, ଅପରାଧ ହେଉନାହିଁ। ବାସ୍ତବରେ ଯଦି ଅପରାଧ ହେଉଛି, ସେ ଅପରାଧକୁ ଆପୋଷ ବୁଝାମଣାରେ ମେଣ୍ଟେଇ ଦିଆଯାଉଛି, ଯାହା ଥାନାକୁ ଆସୁନାହିଁ। ଇଏ ଗୋଟେ ଭଲ ପଦକ୍ଷେପ। ସେ ଥାନାକୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ପ୍ରଶଂସା କରିଥିଲେ। କିନ୍ତୁ ଗଞ୍ଜାମରେ ଯଦି ଆପଣ ଦେଖିବେ, ସବୁବେଳେ ଅଶାନ୍ତ ହେଉଛି, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି। ବାସ୍ତବରେ ପୋଲିସ ଆକ୍ସନ ନେଇପାରୁନି। ଆକ୍ସନ ନେବାରେ ଅସୁବିଧା କ'ଣ ରହୁଛି? ପୋଲିସର ଗାଡ଼ିର ଅଭାବ ରହୁଛି ନା ପୋଲିସ ପାଖରେ ବାଡ଼ିର ଅଭାବ ରହୁଛି ନା ପୋଲିସ ପାଖରେ ମାନସିକତାର ଅଭାବ ରହୁଛି, ଯାହାଦ୍ୱାରା ଚୋର ପାଖରେ ପହଞ୍ଚି ପାରୁନି, ଆଉ ଯଦି ଚୋରକୁ ଧରୁଛି ତାପରେ ଆକ୍ସନ ନେଉନି? ଏଇଠି କାହିଁକି ନା ଆପଣ କହୁଛନ୍ତି ପୂର୍ବରୁ ଠିକ୍ ଚାଲିଥିଲା, ବର୍ତ୍ତମାନ ଭୁଲ ହେଉଛି, ଏହାର କାରଣ କ'ଣ ରହୁଛି? ଇଏ ଲୋକଙ୍କ ସରକାର, ସାଧାରଣ ଜନତାଙ୍କ ସରକାର। କାଳୁଚରଣ।
ଦେଖନ୍ତୁ, ସରକାର ଯୋଉଟା କି ଉପରେ ଖାଲି ଉପରେ ରହି ନିୟମ କରିଦବାଟା ସେଇଟା ଗୋଟେ ସମ୍ଭବପର ନୁହଁ। ପୋଲିସ କେଉଁ ଭଳିଆ କାମ କରୁଛି ଆଉ ପୋଲିସଙ୍କୁ ସପୋର୍ଟ କରିବା ପାଇଁ କଣ ସବୁ ବ୍ୟବସ୍ଥା କରିବାକୁ ପଡିବ ଯୋଉ ଦ୍ଵାରା କି କ୍ରାଇମ ରୋକା ଯାଇପାରିବ, ଏସବୁ ବ୍ୟବସ୍ଥା ମଧ୍ୟ ପୋଲିସଙ୍କୁ ସାହାଯ୍ୟ କରିବାର ଆବଶ୍ୟକ ରହିଛି ସରକାରଙ୍କର। ଖାଲି କଥାରେ କହିଦେଲେ ହବନି। ଯୋଉଟା କହିବାକୁ ଗଲେ ପୋଲିସ ପର୍ଯ୍ୟନ୍ତ ଯୋଉ ସବୁ ସାଧନ ରହିଛି, ଯେମିତି ବାଇକ ରହିଲା, ସେମାନଙ୍କର ଯୋଉ ସୁବିଧା ସବୁ କେମିତି କଲେ ସେମାନେ ନାଇଟ ପେଟ୍ରୋଲିଂ କଥା କୁହାଯିବ, ଯୋଉଟା ଚୋର ମାନେ ରାତିରେ ଲୋକ ଶୋଇଲା ପରେ ଚୋରି ଆରମ୍ଭ କରନ୍ତି, କିନ୍ତୁ ତା ପୂର୍ବରୁ କଣ କଲେ ଯୋଉଟା କି ପେଟ୍ରୋଲିଂ ଅଧିକା କରିବା, ଏସବୁ ଜିନିଷ ଉପରେ ଟିକେ ପୋଲିସଙ୍କୁ ମଧ୍ୟ ସାହାଯ୍ୟ ସରକାରଙ୍କର ତାର ରୁଲ ରେଗୁଲେସନ ଉପରେ ସରକାର ମଧ୍ୟ ପୋଲିସଙ୍କୁ ଟିକେ କଡା ପଦକ୍ଷେପ ଦବାର ଆବଶ୍ୟକତା ରହିଛି। ନା ଏ ଘଟଣାକୁ ଯଦି ସ୍ଥାନୀୟ ରାଜନୈତିକ ଲୋକମାନଙ୍କ କଥା କୁହାଯିବ, ରାଜନେତା ମାନେ ମଧ୍ୟ ପୋଲିସକୁ କୋହଳ କରୁଛନ୍ତି ଯେ ଦେଖନ୍ତୁ ସିଏ ଆମ ପିଲା, ସିଏ ଏ ଘଟଣା ମଧ୍ୟ ଯୋଉଟା କି ଉପୁଜିବାକୁ ଯାଉଛି, ରାଜନେତା ମାନଙ୍କର ମଧ୍ୟ ପ୍ରାଦୁର୍ଭାବ ଯୋଗୁ ପୋଲିସ ମଧ୍ୟ ନୀରବ ରହିବାର ଯାହା କିଛି ଖବର ଆମ ସାମ୍ନାକୁ ମଧ୍ୟ ଆସୁଛି ଯେ ଦେଖନ୍ତୁ ସିଏ ଫୋନ କଲେ, ଇଏ ଫୋନ କଲେ, ତାଙ୍କୁ ଛାଡିବାକୁ ପଡିବ। ଆରେ ପଦକ୍ଷେପ ଆଉ ସରକାର ପ୍ରଶାସନ ନିୟମ, ପ୍ରଶାସନ ସରକାରଙ୍କର ନିୟମରେ କରିବନି, ପ୍ରଶାସନର ଗାଇଡଲାଇନ ଅନୁସାରେ ପ୍ରଶାସନ ସେଇ ପଦକ୍ଷେପ ନେବା ଆବଶ୍ୟକ। କିନ୍ତୁ କୌଣସି ରାଜନେତା ଯଦି ତାର କିଛି ଫୋନ କରୁଛନ୍ତି ତାହେଲେ ସେଇଟା କୋହଳ କରିବାକୁ ପଡୁଛି। ତାହେଲେ ପୋଲିସ କାହା ପାଇଁ କାମ କରିବ, ତାର କଣ କାମ, ସେ କଣ କରିବେ, ପୋଲିସ କଣ କାମ ପଦକ୍ଷେପ ନେବେ, ସେଇଟା ତାର ଗୋଟେ ପ୍ରଶ୍ନବାଚୀ ମଧ୍ୟ ଗୋଟେ ପ୍ରକାର ସୃଷ୍ଟି କରୁଛି ଲୋକଙ୍କ ମନରେ।
ଓକେ, ବହୁତ ବହୁତ ଧନ୍ୟବାଦ। ମୋ ସହିତ କାଳୁଚରଣ ମହାପାତ୍ର ଧରାକୋଟର ପ୍ରତିନିଧି ଥିଲେ। ବାସ୍ତବରେ ପୋଲିସ ଆକ୍ସନ ନେଉନି, ଯାହାଦ୍ୱାରା ଚୋର ଭୟଭୀତ ହେଉନାହାନ୍ତି।